ନମସ୍କାର, ଆମେ ହେଲୁ ଖଣ୍ଡପଡ଼ା ଲୋକ। ଏଇଟା ହେଉଛି ଆମର ଖଣ୍ଡପଡ଼ା ମଧୁବନ ପଡ଼ିଆ। 300 ବର୍ଷ ହେଲା ଏ ପଡ଼ିଆ ଅଛି। ଏଠି ପିଲାମାନେ ଆସିକି ଖେଳା ଖେଳି କରୁଛନ୍ତି। ସରକାର ତାକୁ ଷ୍ଟାଡିୟମ କରିଛ ତମେ ଏବେ ଅଳ୍ପ ଦିନ, 10-12 ବର୍ଷ ହେଲା। ଏହା ଭିତରେ ସବୁ ବର୍ଷ ଜାନୁଆରୀ 26 ଆଉ ଅଗଷ୍ଟ 15କୁ ପତାକା ଉଡ଼ା ହେଉଛି। ଗଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସରେ ଗାନ୍ଧୀଙ୍କର କଥା କୁହାହେଉଛି, ଗାନ୍ଧୀଙ୍କର ସ୍ମୃତିଚାରଣ କରାହେଉଛି। ଦେଖିଲ ଟିକେ ଗାନ୍ଧୀଙ୍କ ଅବସ୍ଥା କ'ଣ? ଗାନ୍ଧୀଙ୍କ ପାଖରେ ଏଠି ସବୁ ଗଛ ଉଠିଲାଣି। ଦେଖ, ଏଇଠି ଗଛ ଉଠିଛି। ନବୀନ ବାବୁ, ଦେଖୁଛ, ଏଠି ଗଛ ଉଠିଛି। ଏଇ ଭାଇ, ପଛପଟକୁ ଟିକେ ଦେଖେଇଲ, ବରଗଛ ଉଠିଛି ଏଇଠି। ଏ ଦେଖ, ବରଗଛ ଉଠିଛି, ଏ ଦେଖିଲ? ହଉ ନବୀନ ବାବୁ, ଆଉ ଟିକେ ଦେଖ, ଏଇଠି ମାର୍ବଲ ପଥର ଲଗେଇଛ, କଣ ହେଇଛି ଅବସ୍ଥା? ଟାଇଲି ପ୍ଲେଟ ଲଗେଇଛ। ଗାନ୍ଧୀଙ୍କ ଅବସ୍ଥା ଦେଖ ଏଇଠି। ଟିକେ ବି ଭାଇ ଫୁଲ ପାଣି ଦଉନ ତ ପୂଜା କରୁନ। ହେଲେ ତାଙ୍କର ଆଜି ଜନ୍ମଦିନଟା ହେ, ତାଙ୍କୁ ବି ଏଠି ପକେଇଛ ଅବହେଳା କରିକି ତାଙ୍କ। ଆଉ କଣ କହିବି ବାବୁ ତମକୁ ନବୀନ ବାବୁ, ଛି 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 ଛି। ଆଉ ଯୋଉ ସୌମ୍ୟ ବାବୁଙ୍କୁ କରିଛ ଏମଏଲଏ ଏଠି ଆମର, ସିଏ ବି ଦିନେ କାଳ ୟାକୁ ଦେଖି ନାହାନ୍ତି ବୋଧେ। ସିଏ ଜାଣିଛନ୍ତି କି ନାଇଁ ଗାନ୍ଧୀ କି? ଆଗ ଦେଖ ନା, ଏଇଠି ଗୋଟେ ମୂର୍ତ୍ତି ଅଛି, ଜାଣିଛନ୍ତି ନା ନାଇଁ? ଓଏ ସୌମ୍ୟ ବାବୁ, ଟିକେ ଦେଖିଦିଅ ହେ, ତମ ଅବସ୍ଥା କଣ, ତମ ରାଜ୍ୟରେ ଅବସ୍ଥା କଣ ଗାନ୍ଧୀଙ୍କର। ଇଏ ହଉଛି ଆମ ଗାନ୍ଧୀ ପ୍ରୀତି, ଗାନ୍ଧୀବାଦ। ନମସ୍କାର, ଧନ୍ୟବାଦ।